Congratulation SP Akshay, congratulation. SP ଭାବରେ ଜଏନ୍ କଲା ପରେ ତମ ସହିତ ଏଇଟା ହେଉଛି ମୋର ପ୍ରଥମ ସାକ୍ଷାତ।
ଆରେ, ଆପଣ ମୋତେ ଟେଲିଫୋନ୍ କରିଥିଲେ ମୁଁ ଯାଇକି ଆପଣଙ୍କୁ ସାକ୍ଷାତ କରିଥାନ୍ତି।
No, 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 no.
ଆପଣ ମୋ ଅଫିସ୍ କାହିଁକି ଆସିଲେ?
ନୋ ଅକ୍ଷୟ, ନୋ। ଆରେ, ଯାହା ହେଲେ ବି ତମେ ଜଣେ ଏସ୍ପି, ପ୍ରଥମେ ତମକୁ ଆସି ମୋର ସାକ୍ଷାତ କରିବାର କଥା।
ଆଚ୍ଛା, କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସେବା କରିପାରିବି? ମାନେ ଏମିତି ଖୁସିରେ ଚାଲି ଆସିଲେ ନା କିଛି କାମ ଥିଲା?
ଗୋଟେ ନିର୍ଦ୍ଦିଷ୍ଟ କାରଣ ନେଇ ମୁଁ ତୁମକୁ ଆସିଛି ଏସ୍ପି।
ତାହେଲେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି?
ନିରୋଦ ଘଡ଼େଇ ମର୍ଡର କେସ୍ର ଫାଇଲ୍ ତମେ ରିଓପନ୍ କର।
ଆପଣ ଏ କଥା ମୋତେ ଟେଲିଫୋନ୍ରେ କହିଥିଲେ, କିନ୍ତୁ ମୁଁ ଯାହା ଶୁଣିଛି ନିରୋଦ ଘଡ଼େଇ ମର୍ଡର କେସ୍ରେ ତା ପରିବାରର କୌଣସି ଇଣ୍ଟରେଷ୍ଟ ନାହିଁ।
ତାର କାରଣ ହେଉଛି ତା ପରିବାର ଏମିତି କେହି ଲୋକ ନାହିଁ ଯେ କେସ୍ର ଇଣ୍ଟରେଷ୍ଟ ନେବ।
କିନ୍ତୁ ପୋଲିସ ପାଖରେ ନିରୋଦ ଘଡ଼େଇର ସେମିତି କିଛି ଖାସ୍ ପ୍ରମାଣ ନାହିଁ, ଯେଉଁଥିପାଇଁ ସେ ଫାଇଲଟାକୁ ପୋଲିସ କ୍ଲୋଜ୍ କରିଛି। କିନ୍ତୁ ମୁଁ ବୁଝିପାରୁନି, ଆପଣ ଏ କେସ୍ରେ ଏତେ ଇଣ୍ଟରେଷ୍ଟ କାହିଁକି?
ସେଇ ନିରୋଦ ଘଡ଼େଇ ମର୍ଡର କେସ୍ ପଛରେ ଗୋଟେ ଇମୋସନାଲ କାହାଣୀ ଲୁଚିକି ରହିଛି, ଆଉ ଯେଉଁ କାହାଣୀକି ଏକ୍ସପୋଜ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆଉ ମୋତେ ଲାଗୁଛି ମୁଁ ଯେମିତି ସବୁଠାରୁ ବଡ଼ ଅପରାଧୀ।
ହଁ, ଆପଣ ଯଦି ସେ କାହାଣୀ ଜାଣିଛନ୍ତି ତାହେଲେ କହିଦେଉନାହାନ୍ତି।
ଆରେ, ସେଇଟା ତ ଅସୁବିଧା, କାରଣ ଏ କାହାଣୀରେ ଯେଉଁ ମୁଖ୍ୟ ଚରିତ୍ର, ତା ପାଖରେ ମୁଁ କମିଟମେଣ୍ଟ କରିଛି ଏ କାହାଣୀ ମୁଁ କାହାରି ଆଗରେ ପ୍ରକାଶ କରିବିନି।
Very interesting.
ତାଠାରୁ ବେଶୀ ଇଣ୍ଟରେଷ୍ଟିଂ ହେଉଛି ଏ ଇମୋସନାଲ କାହାଣୀ ପଛରେ ପ୍ରକାରାନ୍ତରେ ତ ମୋର ବି କିଛି ସମ୍ପର୍କ ଅଛି।
ମୋର ସମ୍ପର୍କ ଅଛି ମାନେ?
ୟେସ୍, କିନ୍ତୁ ମୁଁ ତମକୁ ଏବେ ଅଧିକ କିଛି କହିପାରିବିନି। ତେବେ ମୋର ତମକୁ ଗୋଟିଏ ଅନୁରୋଧ, ତମେ ଏ ମର୍ଡର କେସ୍ ଫାଇଲ୍ ରିଓପନ୍ କର। ସମସ୍ତ ପ୍ରକାର କ୍ଲୁ ମୁଁ ତମକୁ ଯୋଗାଇ ଦେବି, ଆଉ ଯାହାଫଳରେ କି ପୋଲିସକୁ ଅପରାଧୀ ପାଖରେ ପହଞ୍ଚିବା ପାଇଁ ଅତି ସହଜ ହୋଇପାରିବ।
ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ନିରୋଦ ଘଡ଼େଇ ଫାଇଲ୍ ମୁଁ ରିଓପନ୍ କରିବି।
Thanks, many many thanks. ତାହେଲେ ଆସୁଛି।
ସାର୍। ଶତ୍ରୁଜିତ।
Yes sir.
ସେ ନିରୋଦ ଘଡ଼େଇ ଫାଇଲ୍ର ରିଓପନ୍ କର।
Yes sir.
ଆଉ ଆଜିରେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କର।
Okay sir.
Immediately take the sincere action.
Yes sir.
Yes.
Yes.